ମୋର ତ ୯ଟା ମୁଭି ସରିଲାଣି, ଆଉ ମୁଁ ନାଁ ଯାକ କହୁଛି। ଫାର୍ଷ୍ଟ ମୁଭି ହେଲା ହିଟଲର, ମୁଁ ଦୀପକଙ୍କ ସହିତ କରିଛି। ଆଉ କଫି ସପ୍ ସେକେଣ୍ଡ ହେଲା କଫି ସପ୍, ସେଇଟା ମୁଁ ପ୍ରକୃତି ଦିଦି ସହିତ କରିଛି। ଥାର୍ଡ଼ ହେଲା ଧୋକା, ମୁଁ ମଣ୍ଟୁ ଅଙ୍କଲ ସହିତ କରିଛି। ଫୋର୍ଥ ହେଲା ଆକାଶବାଣୀ, ତାଙ୍କୁ ନା ଜାଣିନି ଆକ୍ଚୁଆଲି, ତାଙ୍କେ ଫାର୍ଷ୍ଟ ତ ମୁଁ ଜାଣିନି ତାଙ୍କୁ। ଆଉ ସିକ୍ସଥ ହେଉଛି ବସ୍ ମୁଭି, ତାଙ୍କେ ବର୍ଷା ମ୍ୟାମ୍ ସହିତ ମୁଁ କରିଛି। ଆଉ ସେଭେନ୍ଥ ହେଲା ଆମର ଯେଉଁ ଅନ୍ତର୍ୟାମୀ, ସେଇଟା ଆକ୍ଚୁଆଲି ତେଲୁଗୁ ମୁଭିଟା, ଫାର୍ଷ୍ଟ ତେଲୁଗୁ ମୁଭିଟା, ସେଇଟା ବାବୁସାନ ଅଙ୍କଲ ସହିତ କରିଥିଲି। ଆଉ ଏଇଥ୍ ହେଲା ଚଷମା, ମୁଁ କେଶକ ସାର୍ଙ୍କର କରିଥିଲି। ଆଉ ଏବେ ରିସେଣ୍ଟଲି ଜଷ୍ଟ ଚାଲିଛି ଏବେ ଆମର ଏଇଥ୍ ମାନେ ନାଇନ୍ଥ ମୁଭିଟା, ସେଟା ହେଉଛି ଶ୍ରୀମାନ ଶ୍ରୀଯୁକ୍ତ। ସେମିତି କିଛି ନାହିଁ, ଫାର୍ଷ୍ଟ ମୁଭିରେ ତ ନର୍ଭସ୍ ଲାଗେ ବି, ଯେତେବେଳେ ଡେଜ୍ ହୁଏ 1 2 3 4 5 ଯେମିତି ହୁଏ, ହଁ ନର୍ଭସ୍ ତ ଲାଗିବ ବି, ବଟ୍ ଯେହେତୁ ମୁଁ ସବୁ କରି କରି ଗଲିଣି, ଗୋଟେ ଗୋଟେ ମୁଭି କରି କରି ଗଲିଣି, ଆହୁରି ଏତେ ଡେଜ୍ ପର୍ଯ୍ୟନ୍ତ ଗୋଟେ 2ଟା 4ଟା ଡେଜ୍ ହେଉଛି ନା, ସେଥିରୁ ମୋତେ ଆଉ ଡର ଲାଗୁନି ବି, କାହିଁକି ନା ମୋ ପିଲାବେଳୁ ବହୁତ ହସୁଥିଲି, ଏଥିପାଇଁ ମୋ ମାମା ମୋତେ ମୋ ନାଁ ରଖିଦେଇଛନ୍ତି ସ୍ମାଇଲି।
ଆଚ୍ଛା, କ୍ୟାମେରା ଅନେଇକି ଆଉ ଟିକେ ହସିଦେଲ। ଆଚ୍ଛା ଆଦ୍ୟାଶା, ଏବେ କେଉଁ କ୍ଲାସ୍ରେ ପଢ଼ୁଛ ତମେ?
ଏବେ ମୋର ଷ୍ଟାଣ୍ଡାର୍ଡ଼ 2 ହେଲା, ଆଉ ମୁଁ DAV public school Rajabaghicha କଟକରେ ପଢ଼େ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।